ହ୍ୟାଲୋ ମାଇ ଭିଉଅର୍ସ, ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ମୁଁ ପ୍ରଜ୍ଞା ପାରମିତା ସାହୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏବଂ ଏହା ପ୍ରଶାସନିକ ସ୍ତରରେ 30ଟି ଜିଲ୍ଲାରେ ବିଭକ୍ତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ରାଜ୍ୟର 30ଟି ଜିଲ୍ଲା ଓ ସେମାନଙ୍କର ସଦର ମହକୁମାର ନାମ ଜଣାଇବି। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ। ଏଠାରେ ମୁଁ ଯେଉଁ ଛଅଟି ଜିଲ୍ଲାର ନାମ ପଢ଼ିଲି, ସେମାନଙ୍କର ସଦର ମହକୁମା ମଧ୍ୟ ସେ ସମାନ ରହିଛି। କଟକ, ଦେଓଗଡ଼ ବା ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା। ଏଠାରେ ଗଞ୍ଜାମର ସଦର ମହକୁମା ଛତ୍ରପୁର ଏବଂ ଗଜପତିର ସଦର ମହକୁମା ପାରଳାଖେମୁଣ୍ଡି। ଆଉ ଅନ୍ୟ ଜିଲ୍ଲାମାନଙ୍କର ସଦର ମହକୁମା ସେଇ ସମାନ ରହିଛି। ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେଉଁଝର ବା କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ। ଏଠାରେ କଳାହାଣ୍ଡିର ସଦର ମହକୁମା ଭବାନୀପାଟଣା ଏବଂ କନ୍ଧମାଳର ସଦର ମହକୁମା ଫୁଲବାଣୀ। ଆଉ ଅନ୍ୟ ଜିଲ୍ଲାମାନଙ୍କର ସଦର ମହକୁମା ସେଇ ସମାନ ରହିଛି। କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା। ଏଠାରେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା, ବାକି ଅନ୍ୟ ଜିଲ୍ଲାମାନଙ୍କର ସଦର ମହକୁମାର ନାମ ସେହି ସମାନ ରହିଛି। ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ବା ସୋନପୁର, ସୁନ୍ଦରଗଡ଼। ଏଠାରେ ଜିଲ୍ଲାମାନଙ୍କର ନାମ ଏବଂ ସଦର ମହକୁମାର ନାମ ଉଭୟ ସମାନ ରହିଛି। ଯେଉଁମାନେ ମୋର ଚ୍ୟାନେଲ୍ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ଏପରି ନୂଆ ନୂଆ ଶିକ୍ଷଣୀୟ ବିଷୟ ଜାଣିବା ପାଇଁ ଏବେ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ସ୍ନେହ ଓ ଶୁଭେଚ୍ଛା ସହ ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣଙ୍କଠାରୁ ବର୍ତ୍ତମାନ ପାଇଁ ବିଦାୟ ନେଉଛି।